ତେବେ ଆଜି ସାଧାରଣ ବଜେଟ୍ ସହିତ ଆସିବ ରେଳ ବଜେଟ୍। ଆମ ରାଜ୍ୟର ସାଂସଦ କେନ୍ଦ୍ରରେ ରେଳ ମନ୍ତ୍ରୀ ଥିବାରୁ ଚଳିତ ବର୍ଷ ରେଳବାଇରେ ଓଡ଼ିଶାକୁ ବିଶେଷ ଫାଇଦା ମିଳିବ ବୋଲି ଆଶା ରହୁଛି। ଗତ ବଜେଟ୍ରେ ରାଜ୍ୟର ରେଲୱେକୁ ମିଳିଥିଲା 6995 କୋଟି ଟଙ୍କା। ଏଥର ଦୀର୍ଘ ଦିନର ଦାବି ପୂରଣ ହେବ ବୋଲି ଆଶା ରଖିଛନ୍ତି ରାଜ୍ୟବାସୀ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ରୂପ ନେଇନାହିଁ। ଜମି ଅଧିଗ୍ରହଣ, ଜଙ୍ଗଲ ଆଇନ, କ୍ଷତିପୂରଣ ଆଦି ସମସ୍ୟା ନେଇ ପ୍ରକଳ୍ପ କାମ ଧିମେଇ ଯାଇଛି। ବାଲେଶ୍ୱରରେ ସ୍ୱତନ୍ତ୍ର ରେଳ ଡିଭିଜନ ପ୍ରତିଷ୍ଠା ପାଇଁ 2 ଦଶନ୍ଧି ଧରି ଦାବି ରହିଛି। ତେବେ ରାୟଗଡ଼ା ନୂଆ ରେଳ ଡିଭିଜନ ପାଇଁ ଅଧିକ ଅର୍ଥ ଆଶା ଅଛି। ଶିଳ୍ପ କରିଡରକୁ ସଂଯୋଗ ପାଇଁ ରାୟଗଡ଼ା ଗୋପାଳପୁର ସହ ସର୍ଭେ ସରିଛି। ଲାଞ୍ଜିଗଡ଼ ତାଳଚେର ରେଳ ଲାଇନ୍ ପାଇଁ ବ୍ୟୟବରାଦ ନେଇ ଆଶା ରହିଛି। ତେବେ ତାଳଚେର ବିମଳାଗଡ଼ ନୂଆ ରେଳପଥ ପ୍ରକଳ୍ପ 18 ବର୍ଷ ହେବ ଶେଷ ହୋଇନି। ହରିଦାସପୁର ପାରାଦୀପ ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବି ପୂରଣ ହୋଇନାହିଁ।